ଆପଣମାନେ ଆଜି ଭାବୁଥିବେ ଯେ ମୁଁ ଏ ଭିଡ଼ିଓ ଆରମ୍ଭରୁ ଏ ପାଚିଲା କଦଳୀ ଆଉ ସେ ଜରିରେ ଯେଉଁ ଦେଖୁଛନ୍ତି ପଲିଥିନରେ, ଏଇଟା ହେଉଛି ବିରି, ଯେଉଁ ବିରି ଡାଲି କୁହନ୍ତି ସେଇ ଡାଲି। ତ ଆଜି ପ୍ରଥମରୁ ମୁଁ ଏଇଟା କ'ଣ ପାଇଁ ଦେଖାଉଛି, ବହୁତ ଦିନ ହେଲା ତ ଭିଡ଼ିଓ ଅପଲୋଡ଼ କରିନାହିଁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। ଆଉ ଆଜି ଏସବୁ ଦେଖାଉଛି କାହିଁକି ନା ୟା ପଛରେ ବହୁତ ଗୋଟେ ବଡ଼ ଦୁଃଖଦ କାହାଣୀ ଅଛି, ନିରାଟ ସତ୍ୟ ଘଟଣା ଆଉ ଦୁଃଖଦ କାହାଣୀ, ନିଜ ଅଙ୍ଗେ ଲିଭେଇବା କଥା। ତ ଶୁଣନ୍ତୁ, ଇଏ ଯେଉଁ ମା ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ଭଉଣୀର ଶାଶୁ ହେବେ। ତାଙ୍କୁ ବି ଆମେ ବୋଉ ବୋଲି ଡାକୁ, ଯେହେତୁ ଭଉଣୀର ଶାଶୁ। ଆଉ ସିଏ ଆମ ସହିତ ଏଇ 3-4 ବର୍ଷ ହେଲା ଜଡ଼ିତ, କାହିଁକିନା ମୋ ଭଉଣୀର ମ୍ୟାରେଜ୍ ବି ଏଇ 4 ବର୍ଷ ହେଲା ହେଇଛି। ଆଉ ତା'ର ଗୋଟେ 2-2.5 ବର୍ଷ ଝିଅ ଅଛି। ଆପଣମାନଙ୍କୁ ମୁଁ ମୋ ଲାଷ୍ଟ ଭିଡ଼ିଓରେ ମଧ୍ୟ ଦେଖେଇଥିବି। ତ ଏଇ ଯେଉଁ କଦଳୀ ଆଉ ବିରି ଦେଖିଲେ, ସେଇ ପଠେଇଥିଲେ ବୋଉ, କାହିଁକିନା ସିଏ ବହୁତ ହି ସ୍ନେହୀ, ମାନେ ବହୁତ ହି ଭଲ ଲୋକ ଜଣେ। ମାନେ କ'ଣ କହିବି, ସମସ୍ତେ ତ କୁହନ୍ତି ଆମେ ବୋହୂ ନେଉଛୁ, ବୋହୂ ନୁହଁ ଝିଅ କରିକି ରଖିବୁ, କିନ୍ତୁ କେତେ ଜଣ କରନ୍ତି ମୁଁ ଜାଣିନାହିଁ। କିନ୍ତୁ ମୋ ଭଉଣୀ ସତରେ ସେ ଅଭାବ ଜମା ବି ଅନୁଭବ କରିନଥିଲା। ଏବେ କହିଲା ବେଳେ ବି ମୋ ମାନେ କଣ୍ଠରୁଦ୍ଧ ହେଇଯାଉଛି। ସେ ବୋଉ ଏତେ ଭଲ ଥିଲେ, ଏତେ ଭଲ ଥିଲେ, କ'ଣ କହିବି। ମାନେ 4 ବର୍ଷ ମୋ ଭଉଣୀର ମ୍ୟାରେଜ୍ ଭିତରେ କେବେ ବି ତାଙ୍କ ମନରୁ ମୁଁ ତାଙ୍କ ବିରୁଦ୍ଧରେ କେବେ ବି ଶୁଣିନାହିଁ ଘର ବିଷୟରେ କୌଣସି କଥା। ତ ସେଇଦିନ 1 ତାରିଖ ଦିନ କ'ଣ ହେଇଥିଲା ନା, ମୋ ଭଉଣୀ ତ ଆସିକି ଥିଲା ଆମ ଘରେ, ଆପଣମାନେ ଦେଖିଥିବେ। ତ ମାସେ ହେଲା ଆସିକି ଥିଲା, ବୁଲିବାକୁ ଆସିଥିଲା, ତ ରହିଯାଇଛି। ଘର ପ୍ରତିଷ୍ଠା ଥିଲା ମୋ ଭାଇର, ସେଥିପାଇଁ ମୁଁ ଯାଇନି, ରହିଯାଇଛି। ତ ବୋଉ ବି ବହୁତ ସୁସ୍ଥ ଥିଲେ, ବହୁତ ଭଲ ଥିଲେ, ସେ କାମ ଦାମ ବି କରିପାରନ୍ତି ସେ। ତ ଯେବେ ବି ଆମ ଘରୁ ଯିଏ ଯାଏ କିମ୍ବା ସେପଟୁ ଯିଏ ଆସନ୍ତି, ତ ସେ କେବେ ବି ବ୍ୟାଗ୍ ଖାଲି ପଠାନ୍ତିନି, ଯାହା ନା ଯାହା ସେ ଦେଇକି ପଠାନ୍ତି। ଆଉ ଦେଲାବେଳେ କୁହନ୍ତି ଯେ ମୋ ବୋଉ ଯେ ସମୁଦୁଣୀ ବଡ଼ ଝିଅ ଘରକୁ ଟିକେ ପଠେଇଦେବ। ଆମ ଘରଠୁ ମୁଁ ଯେଉଁ ରହୁଛି, ତ ଆମ ଡିଷ୍ଟାନ୍ସ ଯେହେତୁ 15 କିଲୋମିଟର ଭିତରେ ହେବ, ତ ବୋଉ ସେମିତି ଯେତେବେଳେ ଯିଏ ଆସେ ଯାଏ କି କ'ଣ କରେ, ବୋଉ ଯାହା ବି ଥାଏ ବୋଉ ମୋତେ ପଠାଏ। ତ ସେଦିନ ମଧ୍ୟ ପଠେଇଥିଲା। ଆଉ ମୋ ଭଉଣୀ ଯେହେତୁ ଯିବ ହରି, ମାନେ ଆମ ଘରେ ଥିଲା, ତା ଶାଶୁ ଘରୁ ଯିବ ହରି ବୋଲି ସେ ମୋ ପାଖକୁ ବୁଲିବା ପାଇଁ ଟିକେ ଆସିଥିଲା। ଏଇଟା ହେଉଛି 1 ତାରିଖ ଦିନର 2 ତାରିଖ ଦିନ ଘଟଣା। ଆଉ 1 ତାରିଖ ଦିନ ତାଙ୍କ ଦିଅର ଆସିଥିଲେ ଆମ ଘରେ ଥାଇକି, ତ ସେଥିପାଇଁ ସେ ଧରିକି ସେସବୁ ଜିନିଷ ଆସିଥିଲେ। 2 ତାରିଖ ଦିନ ସନ୍ଧ୍ୟାବେଳେ 7:30 ବେଳେ ମୋ ଭଉଣୀ ତ ଆସିଥିଲା ଆମ ଘରକୁ, ଆଉ ଯାହା ସବୁ ଅଲଗା ଜିନିଷ ବି ସବୁ ଆଣିଥିଲା, ମିଠା ମିଠି, ବିସ୍କୁଟ, ମିକ୍ସଚର୍ ସବୁ ଜିନିଷ ଆଣିଥିଲା। ଆଉ ସାଥିରେ ବୋଉ ଦେଇଥିବା ଏଇ ଦୁଇଟି ଜିନିଷ ମଧ୍ୟ ଆଣିଥିଲା। କହିଲା, ନାନା, ଏଇଟା ମୋ ଆମ ଶାଶୁ ଦେଇଛନ୍ତି ଆଉ କହିଥିଲେ ତୋ ପାଖକୁ ପଠାଇବା ପାଇଁ, ମୁଁ ନେଇକି ଆସିଛି। ସେ କହିଲା ଯେ ଏଇଟା ଦେଶୀ କଦଳୀ, ଯେଉଁଟାକି ମାନେ ବୋଉ ଦେଇଥିଲେ ଆମ ବାପାଙ୍କ ପାଇଁ। ଆଉ ବିରି ମଧ୍ୟ ତାଙ୍କର ବିଲରେ ଯେଉଁ ହୁଏ, ସେ କ'ଣ କରନ୍ତି ନା, ସେ ବୋଉ ତାକୁ ଭଲସେ ପାଛୁଡ଼ା ଫାଛୁଡ଼ି କରି ତାଙ୍କୁ ମିଲ୍ରେ ଦେଇକି ସେ ଚୋପା ଛଡ଼େଇ ଆଣି ଦିଅନ୍ତି ଏମିତି। ଆଉ ଆମ ଘରକୁ ମଧ୍ୟ ପଠାନ୍ତି ଯାହା ଯେତେବେଳେ ହୁଏ। ଆଉ କୁହନ୍ତି ଯେ ବଡ଼ ଝିଅ ପାଖକୁ ମଧ୍ୟ ପଠେଇଦେବ। ଆଉ ବୋଉ ସେଇଟା ପଠେଇଥିଲା। ଏଇଟା 2 ତାରିଖ ଦିନ ଘଟଣା, ଯେଉଁଦିନ ମୋ ଭଉଣୀ ଧରିକି ଆସିଥିଲା ମୋ ପାଖକୁ। ପ୍ରାୟତଃ ରାତି 8ଟା ଭିତ ପାଖାପାଖି ହେବ, ସେ ଭାଇ ସାଙ୍ଗରେ ଆସିଲା ଆମ ଘରକୁ। ଆଉ ତାପରେ ତାର ମଧ୍ୟ ଝିଅଟା ଆସିଥିଲା, ତ ହସ ଖୁସି ମଜାରେ ସେଦିନ ରାତିରେ ଖାଇବା ପିଇବା କଲୁ, ସବୁ କଲୁ। ଶୋଇଲା ବେଳକୁ ପ୍ରାୟ 12ଟା 1 ରାତି ହେଇଗଲା। ଆଉ ମୋ ଘରେ ପହଞ୍ଚି ସାରିଲା ପରେ ମଧ୍ୟ 8ଟାରେ ସେ ତାଙ୍କ ଶାଶୁଙ୍କ ସହିତ, ମାନେ ଏଇ ବୋଉଙ୍କ ସହିତ ଫୋନ୍ କରି କଥା ହେଲା ଯେ ବୋଉ, ମୁଁ ଆସିଛି ଭଉଣୀ ଘରକୁ ଏମିତି ଆଉ ବୁଲିବାକୁ, ଆଉ ମୁଁ ଏବେ ଘରକୁ ପଳେଇବି ଏଇ ଭିତରେ। ଏମିତି କଥାବାର୍ତ୍ତା ହେଲା, ସବୁ ହସ ଖୁସି ଭଲ ଥିଲା। ମାନେ ରାତି ଅଧାରେ ଆମେ ଦୁଇ ଭଉଣୀ ଶୋଇଛୁ, 3ଟା 3:30 ସମୟ ହେବ, ତ ତା ଫୋନ୍କୁ କଲ୍ ଆସିଲା। ମୁଁ କିନ୍ତୁ ଶୋଇଛି, ମୁଁ ଜାଣିନାହିଁ। ତ ହଠାତ୍ ତା କାନ୍ଦ ବହୁତ ଜୋର ଶୁଭିଲା। ମୁଁ ଯେମିତି ଉଠି ପଡ଼ିଲି, ତ ତାଙ୍କ ଦିଅରଙ୍କ ଫୋନ୍ ଥିଲା ବୋଲି ମୁଁ ଜାଣିପାରିଲି। ତ ସେ କହିଲେ ଯେ ଭାଉଜ, ବୋଉ ଆଉ ନାହିଁ। ତ ଏଇ କଥା ଶୁଣିକି ସେ ଏତେ ଜୋରେ ମାନେ କାନ୍ଦିଲା, ମାନେ ମୁଁ ଶୁଣିକି ମାନେ ଆଶ୍ଚର୍ଯ୍ୟ ହେଇଗଲି ଯେ ରାତି 8ଟା 9ଟାରେ ଯାହା ସହିତ ସେ କଥା ହେଇଛି, ମିଶିଛି। ସେଇଦିନ ବୁଧବାର ଥିଲା, ତ ତାଙ୍କ ଶାଶୁ ଘରର ଯାବତୀୟ କାମ ସବୁ ସାରିଲେ ନିଜେ, ଘର ପୋଛା ଧୁଆ, ଖାଇବା ପିଇବା, ତାଙ୍କ ଦୁଇ ପୁଅଙ୍କ କଥା। ମାନେ ଇଏ ଆମ ଜୋଇଁ ହେଇଛି ଦେଖନ୍ତୁ, ସେଇଦିନ ଯେଉଁଦିନ ମୃତ୍ୟୁ ହେଇଥିଲା ସେ ପୁରୀ ନେଇଥିଲେ ପୋଡ଼ିବା ପାଇଁ, ତ ସେଇ ସବୁ କର୍ମ ଚାଲିଛି। ଆଉ ଘରୁ ମଧ୍ୟ ସଂକୀର୍ତ୍ତନ କରି ସେମାନେ ସବୁ ବାହାରିଥିଲେ। ସେଇ ଜିନିଷ ସବୁ ଏଇଟା ଦେଖାଉଛି। ମୋ ଭାଇ ବି ଯାଇଥିଲା, ମୋ ହଜବେଣ୍ଡ ଯାଇଥିଲେ, ବାପା ସମସ୍ତେ ମଧ୍ୟ ଯାଇଥିଲେ। ଆଉ ସେ ଏତେ ଭଲ ଜଣେ ଥିଲେ, ଏତେ ଭଲ ଲୋକ ଥିଲେ, କ'ଣ କହିବି। ମାନେ ତାଙ୍କ ବୋହୂକୁ ତ ଭଲ ପାଉଥିଲେ, ତା ସହିତ ଆମ ଭାଇ ଭଉଣୀ ଦୁଇ ଜଣ ମଧ୍ୟ ସେ ବହୁତ ଭଲ ପାଆନ୍ତି। ଆଉ ପ୍ରତ୍ୟେକ ମାନେ ସେ କହିବିନି, ସମସ୍ତେ କୁହନ୍ତି ଆମେ ଝିଅ କରି ରଖିବୁ ବୋହୂକୁ, କିନ୍ତୁ ସେ ପ୍ରକୃତରେ ବୋହୂକୁ ତାଙ୍କ ଝିଅ ଭଳି ହିଁ ରଖିଥିଲେ। ଆଉ ଏ 4 ବର୍ଷ ଭିତରେ କେବେ ବି ମୋ ଭଉଣୀ ଅନୁଭବ କରିନି ଯେ ମୁଁ ସତରେ ମୋ ବାପ ଘର ଛାଡ଼ିକି ମୁଁ ମୋ ଶାଶୁ ଘରେ ରହୁଛି। ମାନେ ସେଇଭଳିଆ ଫ୍ରିଡ଼ମ୍, ସେଇଭଳିଆ ଯେମିତି ଗୋଟେ ଝିଅ ଚଳେ ବାପ ଘରେ, ସେ ସେଇଭଳିଆ ହିଁ ପୁରା ଚଳୁଥିଲା ସେଇଠି।
ହଠାତ୍ ସେଇଦିନ 2 ତାରିଖ ଦିନ ଯେଉଁ କହୁଛି ଭଉଣୀ ଆସିଥିଲା, ତ ରାତିରେ ଫୋନ୍ ଆସିଲା ଯେ ବୋଉ ନାହିଁ। ନା କ'ଣ ହେଲା? ନା ତାର ଶୋଇଥିଲା ସବୁ କାମ ସାରିକି, ତ ମୁଣ୍ଡ କ'ଣ ହେଲା, ତାକୁ ନେଇକି ହସ୍ପିଟାଲ ଗଲୁ। ତାପରେ ଗୋଟିଏ ଇଞ୍ଜେକ୍ସନ୍ ଦିଆଯାଇଛି, ଆଉ ଗୋଟେ ଇଞ୍ଜେକ୍ସନ୍ ବେଳକୁ କହିଲେ ଯେ ନାହାନ୍ତି। ମାନେ ଯେମିତି ଶୁଣିକି ଲାଗିଲା ଯେ ଜୀବନର ମୂଲ୍ୟ ସତରେ କିଛି ବି ନାହିଁ। ମାନେ ଗୋଟେ ଭଲ ମଣିଷ ଖାଇ ପିଇ ଶୋଇଲା, ହଠାତ୍ ତାପରେ ମୃତ୍ୟୁ ଏମିତି ବି ଆସିପାରେ। ସତରେ ମୃତ୍ୟୁ ଏମିତି ବି ଆସିପାରେ, ମୁଁ ମାନେ ଆଶ୍ଚର୍ଯ୍ୟ ହେଇଗଲି ସେଇଦିନ। ଆମ ଜେଜେମାଙ୍କ କଥା କହୁଛି। ଆଉ ତାଙ୍କର ବୟସ ମଧ୍ୟ ବେଶୀ ନୁହେଁ, 60 ବର୍ଷ ବି ହେଇନଥିବ ବୋଧେ, 56 57 ଭିତରେ ତାଙ୍କ ବୟସ ହେଇଥିବ। ଆଉ ବହୁତ ଭଲ ସେ, ମାନେ କ'ଣ କହିବି, କାହା ପାଇଁ ତାଙ୍କ ମନରେ ଟିକେ ରାଗ, ଅଭିମାନ, କ୍ରୋଧ ଏଇସବୁ ଜିନିଷ ନାହିଁ। ଆଉ ସବୁବେଳେ ମୋ ସହିତ ବି ବେଳେବେଳେ କଥା ହୁଅନ୍ତି। 4-5 ଦିନ ହେଇକି ଶୁଣୁଛି ତାଙ୍କର କହନ୍ତି ଯେ ଝିଅ ଟିକେ ଫୋନ୍ ଲଗା, ତ ଭଉଣୀ ସହିତ କଥା ହେବି, ଯେହେତୁ ମୋ ପିଲାମାନେ ଟିକେ ଅସୁସ୍ଥ, ସେ ବୁଝିବା ପାଇଁ ଟିକେ ଫୋନ୍ ଫୋନ୍ କରନ୍ତି। ମା ଲୋ ଧନ ଲୋ କହିକି ସବୁବେଳେ କଥା ହେବେ। ଆଉ ମୁଁ ସେଦିନ ଅନୁଭବ କଲି, ମାନେ କିଛି ନାହିଁ, ଲୋକ ଖାଇ ପିଇ ଶୋଇଲେ, କହିଲେ ମୁଣ୍ଡ କ'ଣ ହେଉଛି, ହସ୍ପିଟାଲ ନେଇଗଲେ, ଦେଖିଲା ଆସିକି ମୃତ୍ୟୁ। ମାନେ ଏମିତି ବି ମୃତ୍ୟୁ ଆସିପାରେ, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ହଁ, ଦେହ ଖରାପ ହେଲା, ହସ୍ପିଟାଲ ଆଡ଼ମିଟ୍ ଥାନ୍ତେ କି କିଛି ମାନେ ସେମିତି ଅସୁସ୍ଥ ଥାନ୍ତେ, କିଛି ବି ନୁହନ୍ତି। ବହୁତ ସେମିତି ଖାଇ ପିଇ ଶୋଇକି ସବୁ ଘରର ଯାବତୀୟ କାମ ସେ ନିଜେ ସେଦିନ ସାରିଛନ୍ତି। ରାତି 12ଟା 12:30ରେ ଏମିତି ଦେହ ଖରାପ ହେଲା, ଆଉ 3ଟା 3:30 ରାତିରେ ଆମେ ଖବର ପାଉଛୁ। ମାନେ ଏତେ କଷ୍ଟ ଲାଗିଲା, ଏତେ କଷ୍ଟ ଲାଗିଲା, ମୋତେ କେତେ କଷ୍ଟ ଲାଗୁଛି, ମାନେ ମୁଁ କହିଲା ବେଳକୁ ବି ବର୍ତ୍ତମାନ ମୋ କଣ୍ଠ ରୁଦ୍ଧ ହେଇଯାଉଛି। ଭାବନ୍ତୁ ତାଙ୍କ ପରିବାର ଉପରେ କ'ଣ ବିତୁଥିବ। ଆଉ ସିଏ ହିଁ ତାଙ୍କ ଘରର ମେରୁଦଣ୍ଡ ଥିଲେ। ମୋ ଭଉଣୀ କୁହେ ସବୁବେଳେ, ସେ କୁହେ ଯେ ଭଗବାନଙ୍କୁ ମୁଁ ଡାକୁଛି, ମୋ ଶାଶୁକୁ ସବୁବେଳେ ସୁସ୍ଥ ରଖନ୍ତୁ, ସେ ସବୁବେଳେ ମୋ ପାଖରେ ଥାଆନ୍ତୁ, ଆଉ ସିଏ ହିଁ ମୋର ବଳ। ସବୁବେଳେ କୁହେ ତାର ଛୋଟ ଝିଅଟେ ଅଛି, ତା ଝିଅ ତ ତାଙ୍କ ଶାଶୁଙ୍କର ଜୀବନ, ଯେମିତି ନାତୁଣୀ ତାଙ୍କ ଜୀବନ। କିନ୍ତୁ ସେ ଏବେ ସବୁବେଳେ କହୁଛି ଯେ ମୋ ଝିଅ ସତରେ ଅନାଥ ହେଇଗଲା, ତା ଜେଜେମା ନୁହଁ ତ ସେ ବୋଉ ବୋଲି ଡାକେ ନାତୁଣୀ, କିନ୍ତୁ ତା ଜେଜେମାକୁ ସେ ବୋଉ ଡାକେ। ଆଉ ଇଏ ହେଉଛନ୍ତି ତାଙ୍କ ଦିଅର। ଏଠି ଶ୍ମଶାନରେ ଦାହ କାର୍ଯ୍ୟ ଚାଲିଛି ପୁରୀରେ। ଏଇଟା ତ ଏଇ ଭିଡ଼ିଓଟା ମୁଁ କରୁଛି କେବଳ ଗୋଟେ ସ୍ମୃତି ହିସାବରେ ରଖିବା ପାଇଁ। ଆଉ ଜାଣିନି ଅପଲୋଡ଼ କରିବି କି ନାହିଁ, କିନ୍ତୁ କରିଦେଲି ଗୋଟେ ଭିଡ଼ିଓ। ଯଦି ସେୟାର କରେ, ଆପଣମାନେ ନିଶ୍ଚିତ ଦେଖିବେ ଆଉ ଅନୁଭବ କରିବେ ପ୍ରକୃତରେ ଜୀବନର ମୂଲ୍ୟଟା କ'ଣ। କିଛି ବି ନୁହେଁ, ମାନେ କ୍ଷଣକେ ଅଛି, ତାପରେ କ୍ଷଣରେ କ'ଣ ହେବ କେହି ବି କହିପାରିବାନି। ମୁଁ ଏଇଠୁ ହିଁ ଏଇ ଶିକ୍ଷାଟା ପାଇଲି। ଆଉ ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ସତରେ ଜୀବନରେ ଧନ, ଟଙ୍କା, ପଇସା ଏସବୁ ଥିଲେ ହିଁ ଆମେ ଉଜ୍ଜୀବିତ ହୋଇକି ରହିବା, ସେଇଟା ନୁହେଁ। ଏଇଭଳି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯଦି ସମସ୍ତଙ୍କ ପାଇଁ ରଖିଥିବା ନା, ତାହେଲେ ମରିଗଲା ପରେ ବି ସମସ୍ତେ ଏଇଭଳି ଝୁରୁଥିବେ। ଆଉ ସେଇଦିନ ମୋ ହଜବେଣ୍ଡ ବି ଯାଇଥିଲେ, ସେ ଦେଖିଲେ ଯେ କହିଲେ ଆସିକି ତାଙ୍କ ଗାଁ ସାରା ଲୋକ ମାନେ ସମସ୍ତେ କାନ୍ଦୁଛନ୍ତି ତାଙ୍କ ପାଇଁ। ମାନେ ଭାବନ୍ତୁ, ସେ ମୋ ଭଉଣୀର ଶାଶୁ ହେଇକି ଯଦି ଆମକୁ ଏତେ ଭଲ ପାଇବା ଦେଇପାରନ୍ତି, ଏତେ ଭଲ କଥା କହିପାରନ୍ତି, ମାନେ ତାଙ୍କ ପାଇଁ ମୋ ମନରେ ବି କାନ୍ଦ ଆସୁଛି, ତାହେଲେ ଭାବ ତାଙ୍କ ପରିବାର ଉପରେ କ'ଣ ବିତୁଥିବ। ଇଏ ମୋର ଭାଇ, ତ ସମସ୍ତେ ସେଇଦିନ ଯାଇଥିଲେ। ଏଠି ଦାହ କାର୍ଯ୍ୟ ଚାଲିଛି। ତ ଏଇଥିରୁ ମୁଁ ଗୋଟେ ବହୁତ ବଡ଼ ଶିକ୍ଷାଟେ ପାଇଲି। ଏହା ମଧ୍ୟ ଭାବିଲି ଯେ ସତରେ ଦୁନିଆରେ ଭଲ ଲୋକମାନଙ୍କର ଅଭାବ ନିଶ୍ଚିତ ଭାବରେ ଅଛି, ଆଉ ଯାହାର ଆବଶ୍ୟକତା ଭଗବାନଙ୍କୁ ମଧ୍ୟ ଅଛି। ସେଥିପାଇଁ ଭଗବାନ ବୋଧେ ବାଛି ବାଛି ଭଲ ଲୋକମାନଙ୍କୁ ନେଇଯାଆନ୍ତି। ଆଉ ଯେଉଁମାନଙ୍କର ଆବଶ୍ୟକତା ଆମକୁ ଥାଏ ନା, ସେଇମାନଙ୍କର ଆବଶ୍ୟକତା ବୋଧେ ପ୍ରଭୁଙ୍କୁ ବି ଅଛି। ଏତିକି କହୁଛି, କେବଳ ତାଙ୍କର ଆତ୍ମାର ସଦ୍ଗତି ହେଉ। ନମସ୍କାର, ଜୟ ଜଗନ୍ନାଥ।